ବଢୁଛି କ୍ୟାମ୍ପସ କଳି। ରାଜ୍ୟର ଭିନ୍ନ ଭିନ୍ନ କଲେଜରେ ତେଜିଲା ଛାତ୍ର ଅସନ୍ତୋଷ। ଗଞ୍ଜାମ ଭଞ୍ଜ ବିହାରରେ ତୀବ୍ର ହେଉଛି ଛାତ୍ର ଅଣଛାତ୍ର ବିବାଦ। ଛାତ୍ର ଅଣଛାତ୍ର ମୁହାଁମୁହିଁ ହେବା ପରେ ରାତିରେ ଥାନା ଘେରାଉ ହୋଇଛି। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସମେତ ଶତାଧିକ ସମର୍ଥକ ଗୋପାଳପୁର ଥାନା ଘେରାଉ କରିଛନ୍ତି। କିଛି ଛାତ୍ର ଗତକାଲି ରାତିରେ ଗୋପାଳପୁର ଥାନାରେ ଅଭିଯୋଗ ଦେବାକୁ ଯାଇଥିଲେ। ଏ ସମୟରେ ବିଜେପି ଯୁବ ନେତା ସଭାପତି ଶିବ ନାୟକ ଏବଂ ରୁତନୁ ପାତ୍ର ଥାନାରେ ସେମାନଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସମେତ ଶହ ଶହ ସମର୍ଥକମାନେ ଥାନା ଆଗରେ ଧାରଣା ଦେଇଥିଲେ। ଗତକାଲି ନୂଆଖାଇ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ହଜାରେରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ତେବେ କିଛି ଅଣଛାତ୍ର କ୍ୟାମ୍ପସରେ ପଶିଥିବା ନେଇ ଗୋଟିଏ ଗୋଷ୍ଠୀ ଅଭିଯୋଗ ଆଣିବା ପରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଜଣେ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଭୁବନେଶ୍ୱର ବିଜେବି କଲେଜରେ ବି ଛାତ୍ର ଅସନ୍ତୋଷର ଖବର ରହିଛି। ଗତ ଅଗଷ୍ଟ 15ରୁ ବିଜେବି କଲେଜର ଦୁଇ ଛାତ୍ର ଗୋଷ୍ଠୀ ଭିତରେ ବିବାଦ ଲାଗି ରହିଛି। ଏହାକୁ ନେଇ ଅସନ୍ତୁଷ୍ଟ ଛାତ୍ର ରାସ୍ତା ଅବରୋଧ ବି କରିଥିଲେ। ମହିଳା ଛାତ୍ରୀ ଭିଡିଓ ରେକର୍ଡିଂରୁ ଦୁଇ ଗୋଷ୍ଠୀ ଭିତରେ ବିବାଦ ଆରମ୍ଭ ହୋଇଥିବା କୁହାଯାଉଛି। ସେପରି ୟୁନିଭର୍ସିଟି ଲ କଲେଜରେ ଆମରଣ ଅନଶନରେ ଛାତ୍ରଛାତ୍ରୀ। 16 ଦଫା ଦାବି ନେଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଥମିବାର ନା ଧରୁନି କ୍ୟାମ୍ପସ ଅଶାନ୍ତି। ସବୁଠି କ୍ୟାମ୍ପସରେ ଏବେ ଅଶାନ୍ତି ଦେଖିବାକୁ ମିଳୁଛି। ବିଜେବି କଲେଜରୁ ଆରମ୍ଭ କରି ଭଞ୍ଜ ବିହାର ପର୍ଯ୍ୟନ୍ତ, ବାଣୀ ବିହାରରେ ମଧ୍ୟ କିଛି ଦିନ ତଳେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ମାମଲା ବଢ଼ିଥିଲା। ଏଭଳି ୟୁନିଭର୍ସିଟି ଲ କଲେଜରେ ମଧ୍ୟ ଛାତ୍ର ଅସନ୍ତୁଷ୍ଟ ରହିଛନ୍ତି ଏବଂ ଧାରଣାରେ ବସିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ରାକେଶ ରୋଶନ ମହାନ୍ତି ଅଛନ୍ତି। ରାକେଶ, ଯେତେବେଳେ ଆମେ କ୍ୟାମ୍ପସର କଥା କହୁ ବା ଯେତେବେଳେ ଆମେ ଗୋଟେ ଶିକ୍ଷାନୁଷ୍ଠାନର କଥା କହୁ, ଶୈକ୍ଷିକ ବାତାବରଣକୁ ନେଇ ଆଲୋଚନା କରାଯାଏ। ନିୟମ କାନୁନ ଆଇନ ଶୃଙ୍ଖଳା ସହିତ କେମିତି ଛାତ୍ରଛାତ୍ରୀମାନେ ଶାନ୍ତିରେ ପାଠ ପଢ଼ିବେ, ଭବିଷ୍ୟତ ଗଢ଼ିବେ, ସେ ନେଇ ଆଲୋଚନା କରାଯାଏ। କିନ୍ତୁ ଯେଉଁ ତିନୋଟି ଦୃଶ୍ୟ ଆମେ ଟିଭି ପରଦାକୁ ଆଣିଥିଲୁ, ଭଞ୍ଜ ବିହାର, ବିଜେବି କଲେଜ ଏବଂ ୟୁନିଭର୍ସିଟି ଲ କଲେଜର ଇଏ ଦୃଶ୍ୟ, ଇଏ ପୁରା ବ୍ୟତିକ୍ରମ ଏକଥା କୁହାଯାଇପାରେ।
ସ୍ୱସ୍ତିକା, ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନି, କିନ୍ତୁ ରାଜନୈତିକ ମହଲରେ ଏହାକୁ ନେଇ ତାତି ଆରମ୍ଭ ହୋଇଛି। କାରଣ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଜେପି ତରଫରୁ କଥା କୁହନ୍ତୁ, ଏବିଭିପି ପକ୍ଷରୁ କଥା କୁହନ୍ତୁ, ଏ ସମସ୍ତେ କହିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ଚଳିତ ଥର ହେବାକୁ ଯାଉଛି। ଆଉ ସମସ୍ତେ ଜାଣିଛନ୍ତି ଛାତ୍ର ସଂସଦ ନିର୍ବାଚନ ଦୁର୍ଗାପୂଜା ପୂର୍ବରୁ ଶେଷ ହୋଇଥାଏ, ଗଣେଶ ପୂଜା ପରେ ଆରମ୍ଭ ହୋଇଥାଏ। ଆମେ ସମସ୍ତେ କଲେଜରେ ରାଜନୀତି ଦେଖିଛନ୍ତି ଆଉ ବର୍ତ୍ତମାନ ରାଜନୀତିକୁ ଦେଖୁଛନ୍ତି। ଦୀର୍ଘ ବର୍ଷ ପରେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ତାତି ଆରମ୍ଭ ହେବା ସ୍ୱାଭାବିକ କଥା, ଏହା ରାଜନୀତିରେ ସମ୍ଭବ। କିନ୍ତୁ ଯେଉଁ ଶୈକ୍ଷିକ ବାତାବରଣ ତିଆରି ହେବା କଥା, ୟୁନିଭର୍ସିଟି କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି ସେମାନଙ୍କର କାମ ହେଉଛି ସେମାନେ ଶୈକ୍ଷିକ ବାତାବରଣକୁ ସ୍ଥିତି ନିୟନ୍ତ୍ରଣକୁ ରଖିବା, କଲେଜ କ୍ୟାମ୍ପସରେ ବା କ୍ୟାମ୍ପସରେ ପ୍ରୋଟେକ୍ସନ୍ ଅଧିକ ଦେବା, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ କେମିତି ଶୈକ୍ଷିକ ବାତାବରଣରେ ପାଠ ପଢ଼ିବେ ସେ ନେଇ ସେମାନେ ନୀତି ନିର୍ଦ୍ଧାରଣ କରିବା କଥା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଏହାର ପରିପନ୍ଥୀ ଦେଖାଯାଉଛି। ଆପଣ ଯଦି ଦେଖିବେ, ମୁଁ ବ୍ରହ୍ମପୁରର କଥା କହିବି, କିଛି ଦିନ ତଳେ ଆମେ 10-15 ଦିନ ତଳେ ଦେଖିଥିଲୁ ଖଲିକୋଟ କଲେଜରେ ବା ଖଲିକୋଟ ୟୁନିଭର୍ସିଟିରେ କେମିତି ଦୁଇ ଛାତ୍ର ମୁହାଁମୁହିଁ ହେଇଥିଲେ, ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ଆଉ ଗତକାଲି ଯେତେବେଳେ ସନ୍ଧ୍ୟାବେଳେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦକୁ ନେଇକି, ଆୟୋଜନକୁ ନେଇକି ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି। କୁହାଯାଉଛି ଯେ ଏବିଭିପିର କିଛି ଛାତ୍ର ଯେଉଁମାନେ ଆକ୍ରମଣ କରିଛନ୍ତି ଜଣେ ସାମ୍ବାଦିକ ଏବଂ ଗଣଯୋଗାଯୋଗର ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ, ଏବଂ ଏହାକୁ ନେଇକି ଥାନାରେ ମାମଲା ପହଞ୍ଚିଛି। ଗତକାଲି ରାତି ପାଖାପାଖି 2ଟାରୁ 4ଟା ପର୍ଯ୍ୟନ୍ତ ଗୋପାଳପୁର ଥାନା ସମ୍ମୁଖରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଯାଇକି ଧାରଣା ଦେଉଛନ୍ତି 200ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଧରିକି। ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଆଉ କିଛି ସମୟ ପରେ ଆମେ ଦେଖିବୁ, ଯାହା ଆମ ପାଖରେ ସୂଚନା ରହୁଛି, ଭଞ୍ଜ ବିହାର ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ରହିଛି ସେ ୟୁନିଭର୍ସିଟିରେ ଭିସି ଅଫିସ ଘେରାଉ କରାଯିବ। 3 ପ୍ଲାଟୁନରୁ ଅଧିକ ଫୋର୍ସ ବର୍ତ୍ତମାନ ସୁଦ୍ଧା ମୁତୟନ ହୋଇସାରିଲେଣି ଗୋପାଳପୁର ଥାନା ୟୁନିଭର୍ସିଟି ମାନଙ୍କରେ। ଏବଂ କୁହାଯାଉଛି ଯେ ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା ପାଇଁ କୌଣସି ପ୍ରକାର ଦିଆଯିବନି। ଭିସି ମଧ୍ୟ ଏ ବାବଦରେ ତତ୍ପର ଅଛନ୍ତି। ଆମେ ଗତକାଲି ମଧ୍ୟ ତାଙ୍କର ଫୋନ୍ ଇନ୍ଟେ ପ୍ରସାରଣ କରିଥିଲେ। ଆଜିର କଥା ଯଦି ଦେଖିବା ତାହେଲେ ଯେଉଁ ଆହତ ଛାତ୍ର ଅଛନ୍ତି ସେ ଆହତ ଛାତ୍ର ଆଜି ଥାନାକୁ ଯିବେ, ଥାନାରେ ଏତଲା ଦେବେ ବୋଲି କହିଛନ୍ତି ଏବଂ ଆଜି ବିଜୁ ଜନତା ଦଳ ବା ବିଜୁ ଛାତ୍ର ଜନତା ଦଳ ଏବଂ କଂଗ୍ରେସ, ଛାତ୍ର କଂଗ୍ରେସ, ଏ ଦୁଇଟି ଯାକ ଦଳ ପକ୍ଷରୁ ରାଜନୈତିକ ଶୋଭାଯାତ୍ରା ହେବାର କାର୍ଯ୍ୟକ୍ରମ ରହିଛି। ଆମ ପାଖରେ ଯାହା ସୂଚନା ରହୁଛି, ଦିନ 11ଟା ପରଠାରୁ ଏଇ ତାତି ଆଉ ଟିକେ ଅଧିକ ଉଷୁମ ହେବ ଏବଂ ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟି ବିଶ୍ୱ ବା ବ୍ରହ୍ମପୁର ୟୁନିଭର୍ସିଟି କ୍ୟାମ୍ପସରେ ଭିସି ଅଫିସ ଘେରାଉ କରାଯିବ, ରାସ୍ତାରୋକ କରାଯିବ, ଏ ତମାମ ସୂଚନା ଯେତେବେଳେ ଆସୁଛି, ଏହାକୁ ନେଇକି ପ୍ରଶାସନ ମଧ୍ୟ ଚିନ୍ତାରେ ଅଛି। ସ୍ୱସ୍ତିକା, ଯଦି ଦେଖିବା ତାହେଲେ ଶୈକ୍ଷିକ ବାତାବରଣକୁ ନିର୍ଦ୍ଧାରଣ କରିବା କାମ ହେଉଛି ଆଡମିନିଷ୍ଟ୍ରେସନର ଏବଂ ସମ୍ପୃକ୍ତ କ୍ୟାମ୍ପସ କର୍ତ୍ତୃପକ୍ଷଙ୍କର। ଆଜି ଯଦି କିଛି ଅଶାନ୍ତି ବାତାବରଣ ତିଆରି ହେଉଛି ବ୍ରହ୍ମପୁର ୟୁନିଭର୍ସିଟିରେ, ଗତକାଲି ଯେଉଁ ଘଟଣା ଘଟିଲା, ଗୋଟେ ଛାତ୍ରକୁ ତାଙ୍କୁ ଆହତ କରାଗଲା, ତାଙ୍କୁ ଗୁରୁତର ଭାବେ ସେ ଆହତ ହେଲେ ଏବଂ ସିଟି ହସ୍ପିଟାଲରେ ରାତି ତମାମ ତାଙ୍କର ଚିକିତ୍ସା ହେଲା।
ସେ ହସ୍ପିଟାଲରେ ଚିକିତ୍ସାଧୀନ ମଧ୍ୟ ରହିଛନ୍ତି ରାକେଶ, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଇଏ ଘଟଣା ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣକୁ ନେଇ, ଶୃଙ୍ଖଳାକୁ ନେଇ ଗୋଟେ ବିରାଟ ପ୍ରଶ୍ନ ସୃଷ୍ଟି କରିବ ଯେ କାହିଁକି ଉଚିତ ଭାବରେ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ସେହି ସ୍ଥାନରେ ଏଭଳି ଅଶାନ୍ତି ସୃଷ୍ଟି ହେଉଛି। ଆମେ ଅଶାନ୍ତ କ୍ୟାମ୍ପସକୁ ନେଇ ଆଲୋଚନା କରିବାକୁ ବାଧ୍ୟ ହେଉଛେ। ଆଶା କରିବୁ ଯେ କର୍ତ୍ତୃପକ୍ଷ ଏ ଦିଗରେ ବିଶେଷ ଧ୍ୟାନ ଦେବେ। ଇଏ ତ ଛାତ୍ରଛାତ୍ରୀ, ତାଙ୍କ ଅଭିଭାବକ ଏବଂ ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ ଏବଂ ଆଶା ରହିବ। ଧନ୍ୟବାଦ ରାକେଶ ଆଲୋଚନା ପାଇଁ।